ଜାମୁତକୁଲାରେ ମାନେ ସେତେ ମଜା ଆସିଲାନି। ତାପରେ ଆମେ ଯିବା ଡଗରା ଯିବା, ତ ଡଗରା ସେ ବିଚ୍କୁ ଯିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ହେଉଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ପରେ ସ୍କୁଲ ପାଚେରୀ ପାଖରୁ ବ୍ଲଗ୍ ମାରୁଛି। ଦେଖ, ସ୍କୁଲ ପାଚେରୀ ପାଖରୁ ବହୁତ ଦିନ ପରେ। ତ କାଲି ଯାଇଥିଲେ ଆମେ କାଳେ ଜାମଶୁଳି, ରତ୍ନାକର ଭାଇ ମୁଁ। ତ ଆଜି ପୁଣି ଡାକୁଛନ୍ତି ରତ୍ନାକର ଭାଇ, କହୁଛି ଜାମକୁନ୍ଦା ଆସ, 32 ବର୍ଷ ଦେଖିବା। ତ ସେଠିକି ଚାଲ, ବହୁତ ପ୍ରକାର ଷ୍ଟାଣ୍ଡ ମାରା ହେଇଛି, ଇନଷ୍ଟାଗ୍ରାମରେ ବହୁତ ଟାଇମ୍ ଦେଖିଛି। ତ ଚାଲ ଦେଖିବା ଆଉ କେତେ କିସ ହେଉଛି, ଚାଲ। ରତ୍ନାକର ଭାଇ ଜାମୁତକୁଲାର ଏଣ୍ଟ୍ରି ଗେଟ୍ ଦେଖ। ତାପରେ ଏଠି ଦେଖ, ମାନେ ରାଣୀ ଭିକ୍ଟୋରିଆ ଜାଗା ଆମ ଇଏ ରହିଛି ନା କଲିକତା, ତ ସେଇଭଳିଆ ଷ୍ଟାଇଲ୍ ରହିଛି। ଆଉ ତାପରେ ଏଣ୍ଟ୍ରି ମାନେ ପ୍ରବେଶ କରିବା, ତାପରେ ୟା ଭିତରକୁ, ତାପରେ ଦେଖୁଛି। ଆଉ
ଭିତରକୁ ପଶୁ ପଶୁ ବର୍ତ୍ତମାନ ଦେଖିପାରୁଥିବେ।
ଏଣ୍ଟ୍ରି ଗେଟ୍ରେ ମାନେ 32 ବେଶ ହବ, ମାନେ ଇଏ ହବ, ଆମର ହନୁମାନ ଠାକୁର ହବ ହେଲା। ତାପରେ ହେଇ ଦେଖ।
ଜଗନ୍ନାଥଙ୍କର 32 ବେଶ ଶ୍ରୀମନ୍ଦିରକୁ କପି କରିଥିଲେ ଭଲ ହୁଅନ୍ତା।
ହଁ।
ପୁରା ଭିକ୍ଟୋରିଆ ମେମୋରିଆଲ କପି କରାହେଇଛି, କିନ୍ତୁ ଏଟା ଆକ୍ଚୁଆଲି ଭଲ ହେଲାନି, ଯେହେତୁ 32 ବେଶରେ ଭିକ୍ଟୋରିଆ ମେମୋରିଆଲ ଏଟା ଯୁକ୍ତିଯୁକ୍ତ କଥା ନୁହେଁ, ସିରିୟସଲି।
ହଁ, ଏଟା ବି କରିଦି।
ବେଶ ଯେହେତୁ ଆମର ଏଠି ହେଉଛି 32 ବେଶରେ, ଆମେ ଭିକ୍ଟୋରିଆ ମେମୋରିଆଲ କଲେ କ'ଣ?
ମାନେ ଆମେ ଏଣ୍ଟ୍ରି କଲାବେଳେ ସ୍କୁଲ ଛୁଆମାନଙ୍କ ସମସ୍ତଙ୍କର ଫଟୋ ନିଆ ହେଉଛନ୍ତି, ସାର୍ ସମସ୍ତଙ୍କର ଫଟୋ ନେଉଛନ୍ତି। ତାପରେ ଏଣ୍ଟ୍ରି କଲେ ଦେଖିବା। ଆଉ ତ 32 ବେଶରେ ଆଉ କେଭଳିଆ କିସ, ମାନେ 32 ବେଶ ତ ରାୟପୁର ଯାଇଥିଲେ ତ ଦେଖୁଥିଲେ। ଆଉ ରାୟପୁର ତ ଏଠି ଦେଖିବେ କେଭଳି 32 ବେଶ। ଆଉ ଚାଲ।
ଷ୍ଟାଡିୟମ।
ଆଗର ଅଛି ବୁଦ୍ଧଦେବ। ତାପରେ ଏଣ୍ଟ୍ରି କରିବା। ତାପରେ କିନ୍ତୁ ସବୁଠାରୁ ଭଲ ହେଇଛି ଷ୍ଟେଜ୍। ଷ୍ଟେଜ୍ ପୁରା ଖତରନାକ ହେଇଛି। ଆମେ ଏ ପାଖରୁ ପଶିବା, ସେ ପାଖ ଦେଇକି ବାହାରିବା। ଆଉ
ଆମକୁ ସେତିକି ଟାଇମ୍ ଦେବେ ଆଉ।
ହଁ।
ଡେଲି ଦେଖିଲେ ବୋର୍ ଲାଗିବ।
ହଁ, ମାନେ ସଦାବେଳେ 32 ବେଶ ଦେଖିଲା।
ଭଲ ଲାଗିଲା।
ହଁ।
ବାହାରକୁ ସେଇଟା ଭଲ ଲାଗେ, ଏଗୁଡ଼ାକ ଦେଖି ଦେଖି ଗୋଟେ ଗୋଟେ ଲାଷ୍ଟ କରି କରି ନହେଲେ ଚାଲ।
ମାନେ 32 ବେଶ ତ ଯେଭଳିଆ ଦେଖୁଥିଲେ ସେଇଭଳିଆ ଅଛି। ଆଉ ହେଉଛି ଯଜ୍ଞ କୁଣ୍ଡ ଏକା ଦେଖୁନୁ। ହଁ, କିନ୍ତୁ ଷ୍ଟେଜଟା ଏଠି ଯାଉ ହାଇଫାଇ ହେଇଛି। ଆମର ରାୟପୁର ଠାରୁ ଏଠି ଭଲ ହେଇଛି ଜାମୁତକୁଣ୍ଡ।
କିଛି କାର୍ଯ୍ୟକାରୀ ହେଇନି ୟାର।
କର ଭାଇ, ବର୍ତ୍ତମାନ ପାପି ନା ପାପି ନୁହେଁ ଦେଖାଯିବ ହେଲା। ମାନେ ଗରୁଡ଼ କୁଣ୍ଡ ହାତ ପାଉଛି ନା ପାଉନି ଦେଖିବା। ହାତ ପାଇଉଛି, ମୋର ବି ପାଇଯିବ। କିନ୍ତୁ ସେଠି ଯେ କରାହେଇଥିଲା ସେଠି ବହୁତ ବଡ଼।
ପାଇକି ବେଶୀ ହେଇଯିବ।
ରାୟପୁରର କାହିଁ କରିବ ଦେଖି, ରାୟପୁରର ପାଇବନି, ମୋର ପାଇଯିବ।
ସବୁବେଳେ ପାଇବ, ବେଶୀ ହେଇଯିବ ପାଇକି, ତାଙ୍କର ପାଇକି ବେଶୀ ହେଇଯିବ।
ରାୟପୁରର ମୋର ପାଇଲାନି, ବିଶ୍ୱଜିତ ବି ପାଇଲାନି।
ପାଇଲାନି।
ରାୟପୁରର କେତେ ମୋଟା, ଏଠି ତ ଭାଇ ପତଳା, ରାୟପୁରର ବହୁତ।
ଯିଏ ମହାପାପୀ ମାନେ ସେଠି ରହିବେ ନା।
ତ ଘୁରାଘୁରି କାମ ସରିଯାଇଛି। ତାପରେ ବର୍ତ୍ତମାନ
କାମ ଶେଷ, କିଛି ଦେଖିପାରିଲେନି, ଖାଲି ସେ ଠାକୁର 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 ସବୁ ଅଛି ସେଗୁଡ଼ାକ, ନୂଆ କିଛି ନାହିଁ।
ତାପରେ
ଗୋଟେ ଜିନିଷ ନୂଆ ଥିଲା କି ସେ ଏଇଠି ଇଏଟା ଷ୍ଟେଜଟା, ଷ୍ଟେଜ।
ଆଉ ନହେଲେ କିଛି ନାହିଁ।
ଭିକ୍ଟୋରିଆ ମେମୋରିଆଲ ଡିଟୋ କରିଦେଇଛନ୍ତି।
ଆଉ ନହେଲେ କିଛି ନାହିଁ। ତାପରେ ଏ ସାଇଡ଼୍ରେ ବସିଛି ମେଳା। ଏଇ ତ ମେଳା ଭିତରେ ଏଣ୍ଟ୍ରି ଦେଖ, ଛୋଟିଆ ଛୋଟିଆ ମାନଙ୍କ ଛୁଆମାନଙ୍କ ପାଇଁ ଖେଳନା ହେଇଛି।
ଇଏ କେଇଠି?
ମୁଁ କହିଲି ମୋତେ କହିଲା ନା। ମେଳା ବି ବହୁତ ଛୋଟ, ସେଇ ସେମ୍। ହଁ।
ଦୋକାନ ବଇଥିବ, ଇଏ ବଇଥିବ, ବାକି ଗୋଟେ କିଛି ଆସିଲେ ଆପଣ ଆଶ୍ୱସ୍ତି ପାଇବେ ଯେ ମେଳାଟା ବସିଛି।
ହଁ।
କିଛି ଗୋଟେ ଖାଇତେ ମିଳିବ, ବୁଲତେ ମିଳିବ।
ଷ୍ଟେସନାରୀ ଦୋକାନର।
ନା, ବଡ଼ଟେ ଭଲ ଗୋଟେ ବସିଛି।
ଏଇ ଏତିକ ଦୋକାନ ମାତ୍ର, ଆଉ କିଛି ନୁହେଁ।
ଆପଣ ଯେତିକି ଖୋଜୁଛନ୍ତି ସେତିକି ପାଇବେ। ସୋରୁମ୍ ବି ଗୋଟେ ଖୋଲା ହେଇଛି 99 ସୋ।
ନାଇନ୍ କାଇଁ 99 ନୁହେଁ, 1800 କାଇଁ, 180।
180 ସେଇଟା ଫିକ୍ସ ରେଟ୍ 99।
ହଁ, ଫିକ୍ସ ରେଟ୍। ହଁ, ଏ ସାଇଡ଼୍ରେ ବେଡ଼ସିଟ୍ ଆଉ ଏଇଟା କିସ କୁହେ?
ଏଇଟା ହେଉଛି କ୍ଲୋଥିଂ।
ଓହୋ, ତାପରେ ଏବାରେ ଚପଲ। ହଁ।
ସେଟା ହେଉଛି ପୁରା
ମେଳାରେ ଯେଭଳିଆ ରହିବା କଥା ସେଇଭଳିଆ। ଆଉ ଏପାଖ ଦେଖ, ଖାଇବା ଦୋକାନ।
ମିଠା ହେନ୍ ତେନ୍ ସବୁ ଅଛି। ଯେତେବେଳେ ଆମେ ମିଠା ଖାଇବା ପାଇଁ ଇଚ୍ଛା କରି ମିଠା ଖାଆନ୍ତୁ।
ଏଠି ବି ଡ୍ରେସ୍ ବଢ଼ିଆ ବଢ଼ିଆ ଅଛି।
ଏଠି ଇଏ ମାନେ ସୋରୁମଟା ମିନି ସୋରୁମ୍, ଆପଣ ରେଟ୍ ହିସାବରେ ଜିନିଷ ପାଇବେ। ବେଶୀ ହଉ କମ୍ ହଉ, ଆପଣ ଏଠି ଦେଖିବେ ପୋଷ୍ଟର ଲାଗିଛି, ସେଇ ହିସାବରେ ଆପଣ ପଇସା ଦେବେ।
ତାପରେ ଏ ପାଖରେ ଖିଆ ଦୋକାନ, ଆଉ ବେଶୀ କିଛି ନାହିଁ।
ଆଉ କ'ଣ ଅଛି?
ମେଳାର ବୋର୍ଡଟେ ଦେଖିଲେ ଡିଜି, ତାପରେ ଆଉ କିଛି ନାହିଁ। ଓହୋ।
ମଝିରେ ମଝିରେ ବଗା ବଗା।
ଜାମୁତକୁଲାରେ ମାନେ ସେତେ ମଜା ଆସିଲାନି। ତାପରେ ଆମେ ଯିବା ଡଗରା ଯିବା, ତ ଡଗରା ସେ ବିଚ୍କୁ ଯିବା। ତାପରେ ସେଠି ଆହୁରି ଭଲ ମାନେ ଦୋକାନ ଫିକ୍ସ ଦୋକାନ ବସିଛି।
ଡଗରାଟା ଟିକେ ଭଲ।
ହଁ, ସେଠି ଟିକେ
ସନରାଇଜ ଦେଖିବା, ସନସେଟ୍ ଟିକେ ଦେଖିବା, ମଜା ଆସିଯିବ।
ହଁ, ଚାଲ।
ଭାଇ, ସମସ୍ତଙ୍କ ପାଇଁକା ଏଠି
ତ ଆଗ ଥରେ ଯୋଉ କହୁଥିଲେ ଆମେ କି ଆମର ହାତରେ ଦେଢ଼ ହାତ, ତ ହାତରେ ଦେଢ଼ ହାତ ଦୀପୁ କହୁଥିଲା, ଦେଖ କେତେ ବଡ଼ ପାର୍କ। ଭଲ, ଯାହାର ଘର ପାଖ ସେ ଆସିକି ଏକ୍ସରସାଇଜ କରିବ, ଆଉ କିଛି ନୁହେଁ।
ପାଚେରୀ କରାହେଇଯାଇଛି, ଭିତର ପଟର ଅନୁକୂଳ ଫୁଲ ଗଛ ଗୁଡ଼ାକ ଲଗା ହେଇଛି। ଦୁଇରେ ହେଉଛି ପାଚେରୀକି ପୁରା ସିକ୍ୟୁର କରାହେଇଛି ପାଚେରୀ କରିକିନା। ପାର୍କକୁ ସିକ୍ୟୁର କରାହେଇଛି ପୁରା ପାଚେରୀ। ଏପଟେ ଆପଣ ଦେଖିପାରୁଥିବେ ସି ଫେସିଂ ୱାଲ୍ ଗୋଟେ କରିଦିଆଯାଇଛି, ଯେହେତୁ ଆପଣଙ୍କର ବାଲିଟା ଆସିପାରିବନି ଏ ଭିତରକୁ। ଭଲ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଏଇଟା।
କିନ୍ତୁ ଲୁଣା
ପାର୍କକୁ ଏମିତି କଲେ ବି ପାର୍କ ଚାଲିବନି, ପାର୍କରେ ଗୁଡ଼ାଏ ମେଣ୍ଟେନାନ୍ସ ଥାଏ ନା।
ଏ ଗଛ ଲଗେଇନେ ହବନି।
କେବଳ ଏଠି ସି ଫେସିଂ ପାଇଁ ବାଲିରୁ ଅଟକିବା ପାଇଁ କରେ, ସେଇଟା ବଢ଼ିଆ ହେଇଛି, ସୁପର, ଚାରିଆଡ଼େ ଭଲ ଲାଗିଲା।
ସନସେଟ୍ ହେଇଗଲାନି, ଦେଖ ଭିଉ ପୁରା ଖତରନାକ।
ଦେଖିବାର ଅଛି।
ପୁରା ବଢ଼ିଆ ରକ ଦିଶୁଛି ଗୋଟେ।
ଏଇଟା ଯିବି ଦେଖ, ବାଲିର ଗାଡ଼ି ପୁରା ଇଏରେ ଯିବି।
ହୁଁ ହୁଁ
ଜାଗା ଏପଟେ ସି ଜାଗା ପଳେଇବ। କିଏ ଗୋଟେ ଜାଗା ଫାଙ୍କା ରାସ୍ତା।
ଏଇ ଗୋଟେ ନାଳ ଚିରା ହେଇଛି।
ଗୋଟେ ପଚିକି ଅଛି।
ପଚି ଦେଖିକି ଯିବ, ନହେଲେ ଠୁକିଦବ କାହାକୁ। ଭାଇ କହୁଛି ମାନେ ସ୍ପିଡ ନେଇଯିବ ଗାଡ଼ି, ତାର ବି ପଛି ପଛି ନେଇଯାଉଛନ୍ତି। ତାପରେ ଏକାଳେ ଏଇ ସିଧା ଯିବେ ଏକାଥରେ ସିଧା। ଦେଖାଯାଉ କେତେ ବାଟ ଯାଏ ଚାଲୁଛନ୍ତି ନା କଚାଡ଼ା ଖାଉଛନ୍ତି, ଦେଖିବା। ଆଉ ମୁଁ ମାନେ ରିସ୍କ ନେବାର ନାହିଁ, ଉଠି ଉଠି ଯିବେ ପୁରା ଫଟିକିନା, ବାଲି ହବ କିଏ ଏତେବେଳେ। ହଁ, ଚାଲିଗଲା, ଚାଲି ତ ଗଲେ। I I I I I, ମାନେ ସ୍ପିଡ ଯୋଗୁରୁ ଚାଲିଗଲେ, ନହେଲେ ଏଇ ନହେଲେ ଏରକା ହେଇଥାନ୍ତେ ଏ ଭାଇ ଭଳିଆ ସ୍ଲୋଲି ସ୍ଲୋଲି। ଆମେ ଯେତେବେଳେ ଆଗ ଥର ଆଇଥିଲେ, ସେ କବାଡ଼ି ଖେଳିଲାରୁ ଇଞ୍ଜର୍ଡ ହେଇଗଲାକୁ ଆଉ ଚୁପଚାପ ସମସ୍ତେ ଘରକୁ ପଳେଇଲେ। ମାନେ ଆମ ମୁଆଳ ଛୁଆ ଯେତେବେଳେ ଯାଏ ନ କିଛି ହେଇଛି, ସେତେବେଳେ ଯାଏ ଚାଲି ରହିବେ। ଯଦି ହେଇଯାଇଛି ତ ଯିଏ ତାର ଘରକୁ। ଆଉ ତ ରତ୍ନାକର ଭାଇ ଆଉ ସେଠି ଯାଇକି ପହଞ୍ଚିଗଲେ। ଯିବା ଏଇପଟେ ଯମୁନାଶୂଳ। ଆଉ ତ ଚାଲ, ଆଜି କେହି ମାନେ ସେତେ ଭିଡ଼ ନାହିଁ। ନୂଆ ବର୍ଷ ଡିସେମ୍ବର 25ରୁ ଆଇଥିଲେ ବୋଧେ, ନା 26 କେହି ଭଳିଆ ଆଇଥିଲେ ବୋଧେ। ଆଉ ସେତେବେଳେ ଭାଇ ଠିକ୍ ଠାକ୍ ଥିଲା ଭିଡ଼। ଆଜି ଦୋକାନ ଫୋକାନ ବନ୍ଦ ଅଛି, ଦେଖିପାରୁଥିବେ। ଚାଲ, ମାନେ ଗାଡ଼ି ଚଲା ଶିଖିବା ସେଇ ମାନେ ଏଇ ଫାଙ୍କା ରାସ୍ତା, ମାନେ ଫାଙ୍କା ବାଲିରେ ଚଲା ଶିଖିବା। ଆଉ ମାନେ ଫୁଲ୍ ସ୍ପିଡ଼ରେ ନେଇଗଲେ ବି ଚାଲିବ, ଏଠି କେହି କିଛି କହିତେ ନାହିଁ, ଶିଖିଯିବ ଆଉ ଚଲା। ହଁ, ଆମର ଆଉ ଗୋଟେ କିଏ ଅଛି? ଏଇ ତ ଆବାଜ ଆଉ।
ଷ୍ଟାଣ୍ଡ କାଢ଼ିବା, ଷ୍ଟାଣ୍ଡ କାଢ଼ିବା, ରୁହ। ଏକା ଦୋଳିକୁ ଧରିବ।